ଡେଲି ଭ୍ଲଗ୍ ୱିଥ୍ ଶୋଭନା ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେ। ଆମେମାନେ ସମସ୍ତେ ବହୁତ ଭଲସେ ଅଛୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆପଣଙ୍କର ଫ୍ୟାମିଲିର ବହୁତ ସାରା କେୟାର କରୁଥିବେ। ଆଉ ଆପଣମାନେ ବି ଆପଣଙ୍କର ଲଭ୍, କେୟାର ଆଉ ବ୍ଲେସିଂସଟା ସବୁବେଳେ ମୋର୍ ଉପରେ ରଖିଥାଉନ୍ ଆଉ ମୋତେ ଏନ୍ତା ହିଁ ଆପଣଙ୍କର ଭଲ ପାଇବା ଦେଉଥାଉନ୍। ଆଜିର ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ଟେ ଅଛି। ହୋପ୍ ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ଭଲ ଲାଗିଲେ ଓବିୟସଲି ଲାଇକ୍ କରିବେ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ତ ବିଲକୁଲ ବି ଭୁଲବେ ନାହିଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନ୍ୟୁ ଆସିଛନ୍, ସେମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି କି ଆପଣ ମୋର୍ ଭିଡ଼ିଓଟା ଦେଖିବେ, ଆପଣଙ୍କୁ ଭଲ ଲାଗିଲେ ଓବିୟସଲି ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ ବେଲ୍ ବଟନ୍ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ମୋର୍ ନୂଆ interesting, funny daily vlog, Chennai vlog, cooking, lifestyle video ସବୁ ଆପଣ ଇ ଚ୍ୟାନେଲ୍ରେ ଆପଣଙ୍କୁ ଦେଖିବାର୍ ଲାଗି ମିଲବା। ତ ଠିକ୍ ଅଛି, ଆମେ ଡେରି ନାଇଁ କରିକିରି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଏନ୍ଜୟ କରୁନ୍। Hello, good evening to all. ଏବେ ଆମକୁ ମାର୍କେଟ ଯିବାର ପ୍ଲାନ୍ ଅଛି ଆଉ ଗୋଟେ ଇଭିନିଂ ଟାଇମ୍ ପଲେଇ ଆସିଲା। ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଯାଇଛେ। ଆଉ ଏବେ ଆମେ ବୁଲି ଯିବାର ଅଛି, ମାର୍କେଟ ତ ଯିବାର ଅଛି। ତ କେନ୍କେ ତ ମୁଇଁ I don't know, ମୁଇଁ ଜାନବାର ବି ନାଇଁ ତାଲି। ବଟ୍ ଆପଣଙ୍କୁ ମୁଇଁ ଗଲେ ଏଇ ଭିଡ଼ିଓରେ ପୁରା ସେୟାର କରମି, କେନ୍ତା କେନ୍ତା କାଣା ଘିନୁଛେ, କେନ୍ତା କେନ୍ତା କାଣା ଏନ୍ଜୟ କରୁଛୁ। ତ ଆପଣଙ୍କୁ ଭ୍ଲଗ୍ରେ ଦେମି ଓବିୟସଲି। ଆଉ ତ ଭଲ ଲାଗିଲେ ଓବିୟସଲି ଲାଇକ୍ କରିବେ and don't forget to like, share and subscribe my channel. ତ ଏବେ ଆମେ ରେଡ଼ି ହେଇଗଲୁ ଯିବାର୍ ଲାଗି। ତ ଏବେ ଆମେ ବାହାରୁଛୁ, ଦେଖୁଁ କାଣା କାଣା ହଉଛୁ, ସବୁ ତ ଆପଣଙ୍କୁ ମୁଇଁ ଭ୍ଲଗ୍ରେ ହିଁ କହେମି। ତ ମୋର୍ ସାଙ୍ଗରେ ଚାଲୁନ୍, ଆପଣମାନେ ବି ଏନ୍ଜୟ କରିବେ ଆଉ ଆମେମାନେ ବି ଏନ୍ଜୟ କରୁଛୁ।
ଫାଇନାଲି ଆମେ ପହଞ୍ଚିଗଲୁ ନାଭାଲୁର ମାର୍କେଟ। ତ ଆମକୁ ବାଟେ ଗଲା ବେଲେ ବହୁତ ଭୋକ କଲା, ତ ଆମେ ଦେଖିଲୁ କାଣା କାଣା ଅଛି ବୋଲିକରି ଗୋଟେ ସୁଇଟ୍ସ ମାର୍କେଟକେ ପହଞ୍ଚିଲୁ। ଦେଖିଲୁ, ସେନୁ ଆମେ ଦୁଇଟା ବୁନ୍ଦି ଲଡ଼ୁ ଅର୍ଡ଼ର କଲୁ ଆଉ ସେଟା ଖାଇକରି ଆସିଲୁ। ତାରପରେ ଅଲଗା ଗୋଟେ ଦୁକାନକେ ଗଲୁ। ଗୁପଚୁପ ଠେଲାରେ ସାତଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଜାର୍ ଅଛି ଆଉ ସେନ ଗାର୍ଲିକ୍, ହିଙ୍ଗ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ଅଛି। ତ ଆମକୁ ଲାଗିଲା କି ଇନ କିଛି ଡିଫରେଣ୍ଟ ଫ୍ଲେଭରର ଗୁପଚୁପ ଦିଆହେବା। ଆଉ ସେଟା ବହୁତ ହାଇଜେନିକ୍ ଥିଲା ଆଉ ବହୁତ ମୁହଁରେ ଦେଖୁନ୍ ସାର୍, ମୁହଁରେ ପାନି ଆସିଲା। ଆଉ ଫାଇନାଲି କେତେ ୱେଟ୍ କରି ସାରିଲା ପରେ ବୋଧେ ଗୁପଚୁପ୍ର ନସିବ ହେବା ଆଉ ଗୁପଚୁପ୍ଟା ଦିଆହେଲା। ଆକ୍ଚୁଆଲି ଦେଖୁଛନ୍, ଏଇଟା ରେଗୁଲାର ଗୁପଚୁପ୍, ତାପରେ ହିଙ୍ଗ ଗୁପଚୁପ୍, ଗାର୍ଲିକ୍ ଗୁପଚୁପ୍ ଥିଲା। ବହୁତ ଟେଷ୍ଟ, ତାପରେ ବହୁତ ମଜା ଆସିଗଲା। ତାପରେ ଇନ ଗରମ ଗରମ ବରା ଆଉ ସ୍ୟାଣ୍ଡୱିଚ୍ ଖାଇଲୁ ଆଉ ସେଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ତାଙ୍କୁ ତ ବହୁତ ଭଲ ଲାଗିଲା ଗରମ ଗରମ ବରା ଇନଟା। ଆଉ ମୋତେ ବି, ମୁଇଁ ବି ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ଇ ନେକ୍ସଟ କହିଛନ୍ କି ଯେବେ ବି ଆମେ ଇନକେ ଆସ୍ମା, ଇ ବଡ଼ା ହିଁ ଟ୍ରାଏ କର୍ମା। ତାଙ୍କୁ ଏତେ ଭଲ ଲାଗିଲା ଯେ। ଆମେ ସେନୁ ବାହାରି ଗଲୁ ମଲ୍କେ। କିଛି ଆମକୁ ଗ୍ରୋସରୀ ସାମାନ ତ କିଛି ନେବାର୍ ନାଇଁ ଥାଏ, ବାକି ଦେଖୁ କାଣା କାଣା ଅଛି ବୋଲି ଟିକେ ଜଷ୍ଟ ବୁଲି ବୁଲା କରି ଆସୁ ହେଲେ। ତ ଫାଇନାଲି ଆମେ ପହଞ୍ଚିଗଲୁ ସ୍ମାର୍ଟ ବଜାର। ଦେଖିଲୁ, ସବୁଆଡ଼େ ଦେଖିଲି କାଣା କାଣା ଅଛି ଘିନମା କେଁ ବୋଲିକରି। ଆକ୍ଚୁଆଲି ସବୁ ତ ମୁଇଁ ନେକ୍ସଟ ପ୍ରିଭିୟସ୍ ସଣ୍ଡେ ତ ନେଇଥିଲି ସାମାନ। ବାକି ଏବେ ଦେଖୁନ୍, ଜଷ୍ଟ ବୁଲି ବୁଲା କରି ଆସୁ, ବାହାରେ କିଛି ଆଖି ପଡ଼ିଯିବା ନେବାରଟା। ତ ଇ ତ ତାଙ୍କର ଜିନିଷ, ଖାନା ପିନା ଜିନିଷ ଧରଲେ। ତ ମୁଇଁ ଦେଖୁଥିଲି କାଣା କାଣା ନେମି ବୋଲିକରି। ଆକ୍ଚୁଆଲି ଓଡ଼ିଶାର ମାର୍କେଟ ଆଉ ଇନର୍ ସ୍ମାର୍ଟ ବଜାରରେ ପ୍ରାଇସ୍ଟା ବହୁତ ଡିଫରେଣ୍ଟ ଆଏ। ଇନୁ ମୁଇଁ ଆପଣଙ୍କୁ ସ୍ୟାଣ୍ଡୱିଚ୍ ଦେଖୁଛେ, ସ୍ୟାଣ୍ଡୱିଚ୍ର ପ୍ରାଇସ୍ ଦେଖୁନ୍, 64 ରୁପିଜ୍, ଯେନ୍ଟାକି ଆମର ସେନ 24, 30ରେ ମିଳିଯାଉଛି। ଆଉ ଛୋଟଟା ଦେଖୁନ୍, ଛୋଟଟା 25 ରେଟ୍ ଯାଏ। ଆଉ ତ ଆପଣ ଜାଣିପାରୁଥିବେ ତାର ପ୍ରାଇସ୍, ଇନର୍ ପ୍ରାଇସ୍ଟା କେତେ ଅଧିକା ଏ, ବହୁତ ଡିଫରେନ୍ସ ଏ। ତ ଆମେ ଇନୁ କିଛି ଆଇସ୍କ୍ରିମ୍ ଧରଲୁ ଆଉ ଇ ଧରଲି କୋଲ୍ଡ ଡ୍ରିଙ୍କସ୍ ମାଜା। ତ ହେଠିକି ଧରଲୁ ଆଉ ପଲେଇ ଆସିଲୁ ଆମର ଫିର୍ ମଲ୍କେ।
ସେ ତଲେ ତମକୁ ଯେନ୍ କହିଲି, ଉପରେ ଯେନ୍ ଗୋଟେ ଅଛି ଯେ ଗ୍ରୀନ୍ କଲର୍ ଗୋଟେ ଯେ କାଣା ଅଛି ଯେ। ହଁ।
ସପିଂ ତ କରିସାରିଲା, ଚାଲ ଟିକେ KFC ଆଇଛୁ ବେଲେ KFC try କର୍ମା। ତ KFC ଭିତରକେ ଆମେ ଗଲୁ, ଦେଖଲୁ, ଆଉ ଆକ୍ଚୁଆଲି ସେନ ବିଲ୍ କାଉଣ୍ଟରରେ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଥିଲେ, ତ ଆମକୁ ୱେଟ୍ କରବାର୍ ଲାଗି ଟିକେ ପଡ଼ଲା। ମୁଇଁ ମୋର୍ ସିଟ୍ରେ ବସିଗଲି ଆଉ ତାଙ୍କୁ ୱେଟ୍ କଲି। ଆଉ ଫାଇନାଲି 10-15 ମିନିଟ୍ସ ୱେଟ୍ କରି ସାରିଲା ପରେ ଆମର ଆସିଗଲା ଗରମ ଗରମ ହଟ୍ ପିଜା। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଦେଖୁଛନ୍ ଫୁଡ୍ ଷ୍ଟ୍ରିଟ୍, ଯେନ୍ଟାକି ମୋର୍ ଫେଭରାଇଟ୍ ଜାଗା ଏ। ଆଉ ତାପରେ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଚେନ୍ନାଇରେ ବସ୍ରେ ଟ୍ରାଭେଲ୍ କଲୁ। ଆଉ ମୋତେ ବସ୍ର ମେମୋରିଟା ମୋତେ ଚାଇଲ୍ଡହୁଡ଼ ମେମୋରି ବାଗିର୍ ଲାଗଲା, କାହେଲେ କି ଆମେ ଛୁଆ ବେଲେ ବସ୍ରେ ଟ୍ରାଭେଲ୍ କରୁଥିଲୁ। ଏବେ ତ ଆଉ ବସ୍ରେ ଟ୍ରାଭେଲ୍ ନାଇଁ କରବା କି ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଇଁ ବହୁତ ବଢ଼ିଆ ଏନ୍ଜୟ କଲି ଆଉ ୱିଣ୍ଡୋ ସାଇଡ଼୍ରେ ବସିଥିଲି।
பெற்றெடுத்தவர்கள் ஒவ்வொரு மாதமும் எப்படி உங்கள் உடல் உங்களை
ଆସ୍ଲା ବେଲେ ଦେଖଲୁ ଗୋଟେ ଖ୍ରୀଷ୍ଟ ମାନଙ୍କର ଗୋଟେ ଫେଷ୍ଟିଭାଲ ହଉଥିଲା। ଏଟ୍ ଲାଷ୍ଟ ଆମର୍ ଫେଭରାଇଟ୍ ଜାଗା, ଯେନ୍ ଆମର୍ ଫେଭରାଇଟ୍ ଡିନର୍ ପ୍ଲେସ୍, ସେନ ଆମେ ଗୋଟେ ପନିର ଫ୍ରାଏଡ଼୍ ରାଇସ୍ଟେ ଅର୍ଡ଼ର କଲୁ ଆଉ ସେଟା ଖାଇଲୁ। ଆଉ ତାପରେ ଆମେ ଘରକେ ଆସିଲୁ। ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାଇଁ। ଗୁଡ୍।